ଚିନ୍ତାରେ ଚାଷୀକୂଳ। ଚାଷୀ ଦିନ ତମାମ ଜମିରେ ଖଟି ମାଟିରେ ମାଟି ହୋଇ ମୁଣ୍ଡ ଝାଳକୁ ତୁଣ୍ଡରେ ମାରି ନିଜର ଜମିରେ ଫସଲକୁ ସାଇତିଥାଏ ଏବଂ ସେହି ଫସଲରେ ଭାରତ ମା କୋଳରେ ଜନ୍ମ ନେଇଥିବା ପ୍ରତ୍ୟେକ ଭାରତୀୟଙ୍କ ମୁହଁରେ ଆହାର ଯୋଗାଇଥାଏ। ସେଥିପାଇଁ ତ କୁହାଯାଏ, ଜୟ ଯବାନ ଜୟ କିଷାନ। ଦେଶର ପ୍ରତ୍ୟେକ କୃଷକ ଏଠି ଜଣେ ଜଣେ ଯବାନ। ସୈନିକ ଦେଶର ଶତ୍ରୁକୁ ନଜର ରଖିଥାଏ, କିନ୍ତୁ କୃଷକ ଦେଶର ପ୍ରତ୍ୟେକ ଭାରତୀୟମାନଙ୍କ ମୁହଁରେ ଆହାର ଯୋଗାଇଥାଏ। ନୟାଗଡ଼ ଜିଲ୍ଲାରେ କାନ୍ଦୁଛି ଚାଷୀ। ସୂଚନା ଥାଉକି, ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ହରିପୁର ସୋସାଇଟିରେ ଆଜି ଧାନ ମଣ୍ଡି ଖୋଲିଥିବା ବେଳେ କିଛି କୃଷକ ଧାନ ବିକ୍ରି କରିବାକୁ ସୋସାଇଟିକୁ ଆଣିଥିଲେ। କିନ୍ତୁ ସୋସାଇଟିକୁ ଧାନ କିଣିବାକୁ ଆସିଥିବା ମିଲର ଖୋଜୁଥିବା ଧାନ ସୋସାଇଟି ନ ପାଇ ଫେରି ଯାଇଥିଲେ।
ଆଜ୍ଞା, ଆପଣଙ୍କ ନାଁ କହିଲେ?
ଭଜକୃଷ୍ଣ ଗୁରୁ।
ବାପାଙ୍କ ନାଁ?
ରାସ ଗୁରୁ।
କେଉଁ ଗାଁ ଆପଣଙ୍କର?
ଭାଟସାହି।
ସୋସାଇଟି?
ହରିପୁର।
ଆଚ୍ଛା।
ମିଲର ଯେଉଁ ଧାନ କହୁଛି, ଆମ ପାଖରେ ସେ ଧାନ ନାହିଁ।
ଆଚ୍ଛା।
ସବୁ ସୋସାଇଟି ବିହନ ଆଣିକି ଦେଉଛି। ସେ ଯେଉଁ ବିହନ ଦେଉଛି, ଆମେ ସେ ବିହନରେ ଚଳାଚଳ ହେଉଛୁ ଆଉ।
ଆଚ୍ଛା।
ହଁ, ସବୁ ପାଣି ଖାଇକି ଟିକେ ତାର ବର୍ଣ୍ଣ ଖରାପ ଦିଶୁଛି। ଆଉ ତଥାପି ଧାନ ଖୋଜୁଥିବା ଧାନ ଆମେ ଆଉ କେଉଁଠି ପାଇବୁ? କେମିତି ଉଠିବ ଆଜ୍ଞା? ଧାନ ନ ଉଠେ, ଅଫିସକି ଯିବୁ।
ଆମର ଭାଟସାହି ହେଲେ ଆମେ ଚାଷୀ ଲୋକ କେତେ କାନ୍ଦୁଛୁ ମୁଣ୍ଡରେ ହାତ ଦେଇକି। ଆମେ ଧାନ କ୍ଷତି ହେଇଯାଉଛି। ମିଲର କହୁଛନ୍ତି ଏ ଧାନ ନେବୁନୁ। ଆମେ କେଉଁଠୁ ଭଲ ଧାନ ଆଣିକି ଦେବୁ? ଆମେ କେତେ ହଇରାଣ ହେଉଛୁ, ଆମେ କେତେ କାନ୍ଦୁଛୁ ଚଷା ଲୋକ। ହଁ, ଆମେ କେଉଁଠୁ ଭଲ ଧାନ ଆଣିକି ଦେଇପାରିବୁ?
ଆଚ୍ଛା।
ଯେ ତ ମନା କରୁଛନ୍ତି, ଆମେ କିଛି ହେଲେ ଦେଇବୁ ଦେବୁନୁ। ଆମ ଉପାୟ ଯାହା ଆମେ କରିବୁ ଆଉ ଦେଖିବା। ଆଉ ସୋସାଇଟିରେ କାଲି ଆପ୍ଲାଏ କରିଥିଲୁ। ମିଲର ଯେଉଁ ଧାନ ଖୋଜୁଛି, ଧାନ ଆମେ ଦେଇପାରିବୁନୁ। କେଉଁଠୁ ଏ ଧାନ ଆଣିବୁ?
ଆଚ୍ଛା।
ହଁ, ଆମର ତ ଧାନ ପାଣିରେ ପଡ଼ିକି ଆମେ ହତାଶିଆ ହେଇଗଲୁ। ଆମେ ଭଲ ଧାନ ଖୋଜୁଛୁ। ସବୁ ଲୋକମାନେ ମନା କରୁଛନ୍ତି, ଆମେ ଏ ଧାନ ଦେଇପାରିବୁନୁ। କେଉଁଠୁ ଆମେ ଏ ଧାନ ଆଣିବୁ? ହଁ।
ଏହାର କିଛି ସଲ୍ୟୁସନ୍, କିଛି ରାସ୍ତା ବାହାର କଲା କି? ମାନେ ମିଲର କ'ଣ କହିଲା, କ'ଣ ଆଲୋଚନା କଲା, କିଛି କହିଲା କି?
କହିଲା ଆଉ ଆମେ ଜିଲ୍ଲାପାଳ ପାଖକୁ ଯିବୁ, ଆମେ ସେଇଠି ଯାହା ବୁଝିକି ତମକୁ ଜଣାଇମୁ ଆଉ।
ଆଚ୍ଛା, କାରଣ କ'ଣ ଜଣେଇବି କହିଲେ କ'ଣ?
କୃଷକମାନେ ପଚାରିବାରୁ ମିଲର ଏଫ୍କ୍ୟୁ ମାନର ଧାନ କେବଳ କିଣାଯିବ ବୋଲି ପ୍ରତିକ୍ରିୟା ରଖିଥିଲେ। ଏହାକୁ ନେଇ ହରିପୁର ସୋସାଇଟିରେ ଏକ ପ୍ରକାର କୃଷି ଆନ୍ଦୋଳନ ଦେଖାଥିଲା। କୃଷକମାନଙ୍କ କହିବା କଥା, ଅଦିନିଆ ଲଘୁଚାପ ଜନିତ ବର୍ଷା ଧାନ ଫସଲକୁ ନଷ୍ଟ କରିଦେଇଥିଲା ବେଳେ ଆମେ କେଉଁଠୁ ଏଫ୍କ୍ୟୁ ମାନର ଧାନ ସଂଗ୍ରହ କରିପାରିବୁ ବୋଲି ମିଲରକୁ ପ୍ରତିବାଦ କରିଥିଲେ। ଯାହାଫଳରେ ମିଲର ଏବଂ ସୋସାଇଟିର କିଛି କୃଷକଙ୍କ ସହ ଏକ ସାଧାରଣ ବୈଠକ ହରିପୁର ସୋସାଇଟି ପରିସରରେ ବସି ଆଲୋଚନା କରାଯାଇଥିଲା। ମିଲରଙ୍କ କହିବା କଥା, ଏଠି ସରକାର ଏଫ୍କ୍ୟୁ ମାନର ଧାନ ଖୋଜୁଛନ୍ତି, ମୁଁ କିଭଳି ଖରାପ ଧାନ କିଣିନେବି ତାହା ଉପରେ ପ୍ରଶ୍ନ କରିଥିଲେ।
ନାଁ ହେଉଛି ହାଡ଼ୁବନ୍ଧୁ ନାୟକ, ଆଉ ଗାଁ ହେଉଛି ଭାଟସାହି।
ଆଚ୍ଛା।
ମିଲର ଚାହୁଁଛି ଯେ ଧାନ ଚାହୁଁଛି ସେ ଧାନ ପାଣି ଖାଇଥିବାରୁ ଧାନ ସେ ଚାହୁଁଛି ଯେ ଏମିତିଆ ଧାନ ନେଲେ ହେବନି।
ଆଚ୍ଛା।
ସେ ଏଫ୍କୁ ଧାନ ଖୋଜୁଛନ୍ତି, ଯାହାଦ୍ୱାରା ସଫା ଧାନ, ଯାହାଦ୍ୱାରା ବର୍ଷା ଖାଇଥିବାକୁ ଧାନ ପୁରା ମାନେ କଲର ଖରାପ ଦେଖାଯାଉଛି।
ଆଚ୍ଛା ସାର୍, କ'ଣ କହିବେ, ଆମର ଏଫ୍କ୍ୟୁ ମାନ ଧାନ ଆପଣଙ୍କ ସୋସାଇଟିରେ କେତେ ସଂଖ୍ୟକ ଲୋକ ପାଖରେ ଅଛି? କାହା ପାଖରେ ଅଛି କି? ଏଫ୍କ୍ୟୁ ଧାନ ଅଛି କି?
ସେ ପ୍ରକାର ଧାନ ମିଳିବନି, ଯାହାଦ୍ୱାରା ପାଣି ଲାଗିଥିବାରୁ ସେ ପାଣି ମାନେ ଧାନର କଲର ପୁରା ଅବାଗିଆ ଦେଖାଯାଉଛି। କିନ୍ତୁ ସେ ଧାନ କଲେ ଯଦି ତାହେଲେ କଲେକ୍ଟର ଅଫିସ ପର୍ଯ୍ୟନ୍ତ ଆମେ ଯିବୁ ଆଉ।
କୃଷକମାନେ ଏକତ୍ରିତ ହୋଇ ମିଲରକୁ ଅନୁରୋଧ କରିଥିଲେ କି ଆପଣ ଜିଲ୍ଲାପାଳ ସହ ଆଲୋଚନା କରି ଏହାର କିଛି ସମାଧାନ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ମିଲର ଆସନ୍ତା ବୁଧବାର ଦିନ ମଣ୍ଡିହାଟ ଭିତରେ ଏହାର ସମାଧାନ ଜିଲ୍ଲାପାଳ ସହ ଯୋଗାଯୋଗ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଯଦି ଜିଲ୍ଲାପାଳ ଆପଣଙ୍କ ପ୍ରସ୍ତାବରେ ରାଜି ନ ହୁଅନ୍ତି, ତେବେ ଏଫ୍କ୍ୟୁ ମାନର ଧାନ ଉଠାଇବାକୁ ସଫା ସଫା କହିଥିଲେ ମିଲର, ଯାହାଦ୍ୱାରା ଏବେ ଚିନ୍ତାରେ ଚାଷୀ। ଯଦି ଏ ଦିଗରେ ଜିଲ୍ଲାପାଳ ଦୃଷ୍ଟି ଦେଇ ଏହାର ସ୍ଥାୟୀ ସମାଧାନ ନ କରନ୍ତି, ତେବେ ହରିପୁରରୁ ନୟାଗଡ଼ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଏକ କୃଷି ଆନ୍ଦୋଳନ ଘେରିବା ସହ ରାଜରାସ୍ତା ରୋକ କରିବାକୁ ଚେତାବନୀ ଦେଇଛନ୍ତି ଚାଷୀ। ନୟାଗଡ଼ରୁ ମୁଖ୍ୟ ପ୍ରତିନିଧି ବିଜୟ ପାଲଙ୍କ ରିପୋର୍ଟ, ସାଇସ୍ତ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର।
Sai Satya news, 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 ସକଳ ଶକ୍ତିର ଆଧାର।